ବନ୍ୟାରେ କେହି ଆଉ ମରିବେ ନାହିଁ। ଭାରତୀୟ ସେନାର ଏହି ଅମୋଘ ଅସ୍ତ୍ର ପାଣିରୁ ଟାଣି ଆଣିବ। ବୁଡ଼ି ଯାଉଥିବା ମଣିଷକୁ ବଞ୍ଚାଇ ଦେବ ଏହି ଅସ୍ତ୍ର। ଭୀଷଣ ଗତିରେ ଯାଇ ଲୋକଙ୍କ ପାଖରେ ପହଞ୍ଚିବ। ବନ୍ୟାରୁ ବଞ୍ଚାଇବ ଭାରତୀୟ ସେନାର ଏହି ଅମୋଘ ଅସ୍ତ୍ର। ପାଣି ଭିତରକୁ ଯାଇ ପାଣିରୁ ଲୋକଙ୍କୁ ଟାଣି ଆଣିବ। କେହି ଆଉ ମରିବେ ନାହିଁ। ରାସ୍ତାରେ ଚାଲିବ, ପାଣିରେ ବି ପହଁରିବ। ପହଁରି ପହଁରି ଯାଇ ଲୋକଙ୍କ ପାଖରେ ପହଞ୍ଚିଯିବ। ବୋଟ୍ ଠାରୁ ବହୁତ ଶୀଘ୍ର ପହଞ୍ଚିବ ଲୋକଙ୍କ ପାଖରେ, ଯାହାକୁ ପାକିସ୍ତାନ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ହଁ ଆଜ୍ଞା, କେବଳ ପାକିସ୍ତାନ ସହ ଯୁଦ୍ଧ ନୁହେଁ, ଦେଶ ମଧ୍ୟରେ ବନ୍ୟା ସହ ଯୁଦ୍ଧ କରୁଛନ୍ତି ଭାରତୀୟ ସେନା। ଆଉ ସେଥିପାଇଁ ଭାରତୀୟ ସେନା ଏମିତି ଅସ୍ତ୍ର ବାହାର କରିଛି, ଯାହା ଲୋକଙ୍କୁ ଆଉ ମରିବାକୁ ଦେବ ନାହିଁ। ବନ୍ୟା ସହ ଲଢ଼ି ଲୋକଙ୍କ ପାଖକୁ ଯାଇ ବଞ୍ଚାଇବ। ଏ ହେଉଛି ସେହି ଅମୋଘ ଅସ୍ତ୍ର, ଯାହା ଏବେ ଭାରତୀୟ ସେନା ତରଫରୁ ବନ୍ୟା ସହ ଯୁଦ୍ଧ କରିବ, ବନ୍ୟା ଦାଉରୁ ଲୋକଙ୍କୁ ବଞ୍ଚାଇବ। ଏହି ଅସ୍ତ୍ରର ନାଁ ହେଉଛି ଆଟ୍ରୋ N 1200 specialist mobility vehicle, ଯାହାକୁ ଭାରତୀୟ ସେନା ନିଜ ସହ ସାମିଲ କରିଛି। ବନ୍ୟାରେ କେମିତି ଭାସି ଯାଉଛି ଟିକେ ଦେଖନ୍ତୁ। ଏହା ଭିତରେ ଲୋକମାନେ ମଧ୍ୟ ରହିଛନ୍ତି। ଚାରି ଚକିଆ ଯାନଟେ ଭଳି ଦେଖାଯାଉଛି। ପାଣି ଭିତରେ ବହୁତ ଆରାମରେ ଗତି କରୁଛି। ଗଭୀର ସୁଅ ମଧ୍ୟ ତାର କିଛି କ୍ଷତି କରିପାରୁନାହିଁ। ଯେତେ ଜୋରରେ ସୁଅ ଆସୁଛି, ସେତେ ଜୋରରେ ବନ୍ୟା ପୀଡ଼ିତଙ୍କ ପାଖରେ ଯାଇ ପହଞ୍ଚି ଯାଉଛି। ଦୁର୍ଗମ ଅଞ୍ଚଳରେ ବନ୍ୟା ହେଉ କି ଗଙ୍ଗା ଭଳି ନଦୀରେ ଭୀଷଣ ବନ୍ୟା ହେଉ, ସବୁ ସ୍ଥାନରେ ଯାଇ ପହଞ୍ଚିଯିବ ଏହି ଅସ୍ତ୍ର। ପ୍ରଚଣ୍ଡ ସୁଅରେ ପାଣିରେ ପଶି ଲୋକଙ୍କୁ ଉଦ୍ଧାର କରିବ। ଏହି ଅସ୍ତ୍ର ନା ପାଣିରେ ବୁଡ଼ିବ, ନା ଏହାର କିଛି କ୍ଷତି ହେବ। ଯଦି ଦେଖିବା, ଦେଶର ବିଭିନ୍ନ ସ୍ଥାନରେ ଏବେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି, ଯେଉଁଥିରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଗଲାଣି। ଅନେକ ସ୍ଥାନରେ ଭାରତୀୟ ସେନା ପହଞ୍ଚି ପାରୁନାହିଁ, ଯେଉଁଥିପାଇଁ ଏହି ଅସ୍ତ୍ରକୁ ତିଆରି କରାଯାଇଛି। ଏବେ ଆଉ କେହି ମରିବେ ନାହିଁ। ଭାରତୀୟ ସେନାର ଏହି ଅସ୍ତ୍ର ଏବେ ଲୋକଙ୍କୁ ବନ୍ୟା ସୁଅରୁ ଟାଣି ଆଣିବ। Bureau report, Odisha Bhaskar.